ଯେଉଁ କୁହନ୍ତିନି ଲମ୍ବା ଲମ୍ବା ସାପ ଭଳିଆ ସବୁ, କ'ଣ ସେଟା କୁହନ୍ତି ମ, କୋଚିଆ। ବର୍ଷା ବର୍ଷା ହେଇକି ନଷ୍ଟ ହେଇଛି, ଖତ ଖାଇଥିଲା, ବର୍ଷାରେ ପାଣି ପଡ଼ୁଥିଲା, ଘରେ ଫୁଟି ଯାଇଥିଲା ଘର। ବହୁତ ଅସୁବିଧା ହେଇଛି ଆମକୁ ଚଳିବା ପାଇଁ, ରୋଷେଇବାସ ଖାଇବା ପିଇବା ବହୁତ ଅସୁବିଧା ହେଇଛି, ଜାଳ ଫାଳ ରଖିବା ଓଦା ହେଇଛି ସବୁ ଏଇଠି। ଆରି ଭିତରେ ବହୁତ ରୋଷେଇ କରୁଛି, କେତେ କଷ୍ଟ ଦେଖୁଥାନ୍ତୁ ଆମେ, କେତେ କଷ୍ଟରେ। ତ ଦେଖନ୍ତୁ, ଆମର ଏମିତି ଛାଣି ହୁଏ ଏପଟେ। ଆସିକି ହେଇଗଲାଣି 4ଟା, 4:30 ଉପରେ। ଗାଧେଇ ପାଧେଇକି ଏଇନା ସବୁ ଆସିଲୁ ଖାଇବା ପାଇଁ, ଆଉ ଖାଇଦେବା। ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ପପୁଲିୟମ୍ ବ୍ଲଗ୍ସକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ନୂଆ କରି ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖକୁ ଭିଡ଼ିଓକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଦୟାକରି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ବି ସ୍କିପ୍ କରନ୍ତୁ ନାହିଁ। ତ ଆମର ଆଜି ଗୋଟେ ଭଲ ଖୁସିର ଦିନ, ତ ଆପଣମାନେ ଦେଖିବେ ତ କ'ଣ ଆଜି ଭିଡ଼ିଓ ରହୁଛି। ତ ସକାଳୁ ସକାଳୁ ଦେଖନ୍ତୁ, ଏପର୍ଯ୍ୟନ୍ତ କୁହୁଡ଼ି ବି ଛାଡ଼ିନି। ଦେଖନ୍ତୁ, ବହୁତ ସାରା କୁହୁଡ଼ି ପଡ଼ିଛି ଏପଟେ। ଦେଖନ୍ତୁ କେତେ ସାରା କୁହୁଡ଼ି ପଡ଼ିଛି। ତ ତା ଦେହରେ ବି ଆମର ଆଜି ଗୋଟେ ବହୁତ ବଡ଼ କାମ ଚାଲିଛି। ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ଚାଲିଛି ଆମର। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଆଣି ସବୁ ଘରରେ ଆମର ସବୁ ଜିନିଷପତ୍ର ଥୁଆ ହେଇଯାଇଛି। ଘରୁ ସବୁ କଢ଼ା ହେଇକି ସେ ଘରୁ ଏଠି ଜିନିଷ ଥୁଆ ହେଇଛି, ସେଠି ସବୁ ଜିନିଷ ଥୁଆ ହେଇଛି, ସବୁଠି ଆମର ଜିନିଷ ଖାଲି ଥୁଆ ହେଇଛି। ଦେଖନ୍ତୁ, ସବୁ ଘୋଡ଼ା ଘୋଡ଼ି ହେଇଛି। ଆମର ଆଜି ଘର ମାନେ ଛାଣି କରାଯାଉଛି, ଆମର ଯେଉଁ ଚାଳ ଘରଟି ଆଉ ନନା ବୋଉଙ୍କର ଯେଉଁ କଷ୍ଟରେ ଯେଉଁ ଘରେ ବନେଇଥିବା ଘର ଆମର, ସେଇ ଘରଟି ଛାଣି କରାଯାଉଛି। ତ ଆମ ସବୁ ଜିନିଷ ଆସି ଘରେ ସବୁ ପଶିଛି। ତ ଆପଣମାନେ ଦେଖନ୍ତୁ ଘର କେମିତି ଛାଣି କରାଯାଉଛି। ଆଉ ନିହାତି ଏବେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ବିନୀତ ଅନୁରୋଧ, ମାନେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରନ୍ତୁ। ମୁଁ ବି ତ ମୋ ଜୀବନରେ କିଛି ଉନ୍ନତି କରିବା ପାଇଁ ଚାହୁଁଛି। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ତ ପ୍ଲିଜ୍ ଦୟାକରି ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଆମର ଘର ଛାଣି ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ତ ସକାଳୁ ସକାଳୁ ଦେଖୁଛନ୍ତି କୁହୁଡ଼ିଟା ଖାଲି ଦେଖନ୍ତୁ, କୁହୁଡ଼ି ଏପର୍ଯ୍ୟନ୍ତ ଟୋଟାଲ୍ ହିଁ ଛାଡ଼ିନି। ତ ସେଇଥିରେ ଆମର ଆସିଛନ୍ତି ଘର ଛାଣି କରିବା ପାଇଁ। ସକାଳୁ ସାରା କୁହୁଡ଼ି ପଡ଼ିଛି ଆଉ ସକାଳୁ ସକାଳୁ ଆସିଛନ୍ତି ଘର ଛାଣି କରିବା ପାଇଁ। ତାଙ୍କ ଘର ଏଠୁ ଆମ ଘର ପାଖରୁ ମାନେ 700-800 ମିଟର ଖଣ୍ଡ ହେବ ଦୂର। ସକାଳୁ ପର୍ଯ୍ୟନ୍ତ ଫୁଲ ବି ଆଜି ଆମର ତୋଳା ହେଇନି, ଏପର୍ଯ୍ୟନ୍ତ ହେଲାଣି। ଫୁଲ ସବୁ ଗଛରେ ଫୁଟିଛି, ଫୁଲ ତୋଳା ହେଇନି। ଆଉ ଦେଖିଲା ବେଳକୁ ବଡ଼ ବାପା ଆଉ ଘର ଛାଣି ବାଲା ସିଏ ଆସିଛନ୍ତି। ଚାଲନ୍ତୁ ଦେଖାଉଛି ତାଙ୍କୁ। ଦେଖନ୍ତୁ, ଚାଲିଛି ଆମର ସବୁ ଘର ଛାଣି କେମିତି ଓଲରା ହେଉଛି। ଦେଖନ୍ତୁ, ଚାଳ ଆମ ଘର ଭାଙ୍ଗିଦେଲେ, ଘର ଆମର ଭାଙ୍ଗିଗଲା। ଦେଖନ୍ତୁ, ଛାଣି ହେଇକି ସବୁ ଓଲରା ହେଇଯାଇଛି। ଏଇନା ଷ୍ଟାର୍ଟିଂ ହେଲା, ତ ଏପର୍ଯ୍ୟନ୍ତ କୁହୁଡ଼ି ବି ଛାଡ଼ିନି। ତ ସକାଳୁ ସକାଳୁ ପୁରା ଆସିଛନ୍ତି ଘର ଛାଣି କରିବାକୁ, ଯେହେତୁ ଦିନ 11ଟା 12ଟା ସୁଦ୍ଧା ସରିଯିବ। ଏଠି ସବୁ ଛାଣି କରାଯିବ, ଖୋଲା ହେଇକି ନୂଆ ଛଣ ସବୁ ପଶିବ। ଛଣ ଗଦା ହେଉଛି ଏଠି, ଛଣ ବଡ଼ ବାପା ସବୁ ଗୋଟଉଛନ୍ତି। ମୁଁ ବି ଲାଗିଯିବ ଆଉ ଟିକେ ପରେ କାମରେ। ତ ଆପଣମାନଙ୍କୁ ଦେଖୁଛି ଖାଲି, ଆପଣମାନେ ଦେଖିନିଅନ୍ତୁ ଘର ଛାଣି କେମିତି ହେଉଛି। ତ ଘର ଭିତରେ ଦେଖନ୍ତୁ, ସବୁ କଢ଼ାକଢ଼ି ହେଇଯାଇଛି ଜିନିଷ ଆମର। ଘର ପୁରା ଖାଲି। ଆଉ ଘଷି ବାଡ଼ି ଏଠି ଆମର ଘୋଡ଼ା ହେଇଛି ପାଲ ପଡ଼ିକି, କାଳେ ଘଷି ବାଡ଼ି ପଶିଯିବ ଧୂସ ମୁସ, ତେଣୁକରି। ଏଇଠି ଦେଖନ୍ତୁ କଣା ହେଇଗଲାଣି। ଆଉ ଚାଲିଛି ଛାଣି ଆମର। ବୋଉ ଲାଷ୍ଟକୁ ଫୁଲ ତୋଳିଲା ଶେଷରେ। କହିଲି ଫୁଲ ତୋଳା ହେଇନି, ବୋଉ ଗଲେଣି ଫୁଲ ତୋଳିବା ପାଇଁ। ଛାଣି ଚାଲିଛି।
ଆମର ଦିଟା ଚାଳି ଛାଡ଼ି
ଦିଟା ଦେଖାଯାଉ ସମୟ କେତେ ଲାଗେ। ନନା ଆଣିକି ପାନ ଦେଲେଣି ସକାଳୁ। ନୂଆ ଛଣ ସବୁ ପଡ଼ିବ।
ସବୁ ଖତ ହେଇଯାଇଛି।
ଭଲ।
ବାହାରିବେ ତଳ ଯଦି କଣ ବାହାରିବ ବାହାରିବ, ତ ନାହିଁ।
ନୂଆ ଛଣ ପଡ଼ିବ ଆଉ।
ଆରେ ବଳିଲା ଛଣ 10 ବିଘା ଖଣ୍ଡେ ପଡ଼ିଲା ଏଇ କଳା ଛଣ।
ତ ଆମର ସେପଟେ ଫାଇନାଲି ଘର ଛାଣି ଚାଲିଛି ସକାଳୁ ସକାଳୁ ଆଜି। ତ ଆମର ଦେଖନ୍ତୁ, ରାସ୍ତାଘାଟରେ ସବୁ ବାଲି ଫାଲି ପଡ଼ିଯାଇଥିଲା କାଲି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିନଥିଲି। ତ ଦେଖନ୍ତୁ, ଏଠି ସବୁ ବାଲି ଫାଲି ଆମର ପଡ଼ିଯାଇଛି ସାଇଡ଼୍ ସେମୁଣ୍ଡ ଯାଇ ଟୋଟାଲ୍ ଗଛ ଯେଉଁ ଅଣା ହେଇଥିଲା ପଡ଼ିଲା। ଆଉ ରାସ୍ତା ଯେଉଁ କାଳେ ଇଏ ହେଇଯିବ ବୋଲି ବାଲି ଫାଲି ପଡ଼ିଯାଇଛି। ଆଉ ବୋଉ ଆଉ ଚୁଙ୍ଗୁଡ଼ୁ ପୁତୁଲୁ ତିନି ଜଣ ଯାକ ଯାଇ ଫୁଲ ତୋଳୁଛନ୍ତି ରାସ୍ତା କଡ଼ରେ। ଏଠି ଦେଖନ୍ତୁ, ଫୁଲ ତୋଳା ଚାଲିଛି ମୋ ବୋଉର, ପିଙ୍କି ଯେଉଁ ପୁତୁଲୁର ଆଉ ଚୁଙ୍ଗୁଡ଼ୁ। ସକାଳୁ ଯାଇକି ଫୁଲ ତୋଳିଲେ।
ଆଉ ଘର ଛାଣି ସେପଟେ ଚାଲିଛି। ତ ମୋ ବୋଉ ଆସି ଏପଟେ ଫୁଲ ତୋଳି ସାରି ଗଲା ପରେ ସେପଟେ ଯାଇ କ'ଣ ତାଙ୍କ ପାଇଁ ବନେଇବ। ସେମାନେ ସବୁ ଜଳଖିଆ ପତ୍ର ଖିଆପିଆ କରିବେ ନା। ବୋଉର ଡ୍ୟୁଟି ଆଜି ଗଲା, ଜଳଖିଆ ବନେଇବ ଡ୍ୟୁଟି। କାଲି ଏଠି ସବୁ ଆସିଥିଲେ, ଯେଉଁ କେଉଁ ଲୋକ ସବୁ ଆସିଥିଲେ, ଏଠି ଗଡ଼ିଆରେ ସବୁ ଧରୁଥିଲେ କ'ଣ ଯେଉଁ କୁହନ୍ତିନି ଲମ୍ବା ଲମ୍ବା ସାପ ଭଳିଆ ସବୁ, କ'ଣ ସେଇଟା କୁହନ୍ତି, କୋଚିଆ। ହଉ, ସେମାନେ ଫୁଲ ଏଠି ସବୁ ତୋଳାତୋଳି କରନ୍ତୁ। ମୁଁ ଗଛ ପଛ ତ ସବୁ କାଟିକି ସାଇଜ୍ କରିଦେଇଛି। ଦେଖନ୍ତୁ, ବାଡ଼ଟା ଟୋଟାଲ୍ କାଟିକି ମୁଁ ସାଇଜ୍ କରିଦେଇଛି ମାନେ 4ଟା ଭଳିଆ। ଆଉ ତ ଯେତେବେଳେ ଯେଉଁ ଗୋଟେ ଲାଇଟ୍ ହୁଏନି ଭିଡ଼ିଓ କରିବା ପାଇଁ, ତ ସେଇ ଟାଇମ୍ରେ ମୁଁ 4ଟା ଭଳିଆ ମାନେ ସନ୍ଧ୍ୟାବେଳ ଟାଇମ୍ରୁ ମାନେ ଗଛ ଫଛ କାଟି ଦେଇଛି। ବୋଉ ସାଡ଼େ ପାଟି କରୁଥିଲା, ଛୁଆମାନେ ହଇରାଣ କରୁଛନ୍ତି, ଫୁଲ ଫୁଲ ସବୁ କ'ଣ ଇଏ କରିଦେଲେ ବୋଲି। ମୁଁ ସେଇଠୁ ଯାଇ ପାଟି କଲି ଆଉ ସେ ପୁଣି ଯାଇଛନ୍ତି ପଛପଟେ। ଏ ଗଛ ଫଛ କହୁଥିଲି ନା କାଟିଛି ବୋଲି, ଦେଖନ୍ତୁ ଗଛ ଫଛ ମୁଁ ସବୁ କାଟିକି ପୁରା ସଫା କରିଦେଇଛି, ପୁରା ସାଇଜ୍ରେ ଲାଇନ୍ ବାଇ ଲାଇନ୍। ଦେଖନ୍ତୁ, ପୁରା ରାସ୍ତା କ୍ଲିଅର୍। ସେଠି ବୋହରିଆ ସବୁ ଫୁଲ ତୋଳୁଛନ୍ତି, ତ ସେମାନେ ସବୁ ଆସିବେ ଏଇଖିଣା। ସକାଳୁ ଫୁଲ ତୋଳା ତୋଳି ଆମର ସବୁ ଚାଲିଛି ଆଉ ଘର ଛାଣି କାମ ବି ଆମର ଚାଲିଛି ତା ସାଙ୍ଗରେ। ସେ କ'ଣ ଏଇଟା କେଉଁଠି ଥିଲା? ଫାଇନାଲି ସବୁ ବତା ଫତା ଆମର ପଳେଇ ଆସିଲାଣି। ଦେଖନ୍ତୁ, ଆହୁରି ବତା ଆସିବ। ଏଠି ପୁରୁଣା ବତା, ନୂଆ ବତା ଥୁଆ ହେଇଛି। ତ ଏଠି ଘର ଛାଣି ଆମର ଚାଲିଛି। ଛଣ ଗଦାରୁ ଛଣ ପିଟା ହେବ, ତ ଏଠି ଛାଣି କରାଯିବ। ଦେଖନ୍ତୁ, ସକାଳର ସୌନ୍ଦର୍ଯ୍ୟ କେତେ ସୁନ୍ଦର ଲାଗୁଛି। କୁହୁଡ଼ିରେ କାମ ବହୁତ ଭଲ ଲାଗୁଛି। ସକାଳୁ ସକାଳୁ କାମଟା ହେଇଯାଉଛି ଆଉ କାଳେ ଖରା ଫରା ହେବ, ତେଣୁକରି ଆଗୁଆ ସରିଗଲା ଫୁଲ ତୋଳା ତୋର। ଗାଈ କି ଓଇ ଗାଈନି ସେଠି ବାନ୍ଧି ଦେଇଛି, ଓଇ ସେଠି। ହଁ, ତ ସେଠି ବାନ୍ଧିଲି। ସିଏ ଖାଲି ଗୋଟେ ନେଇ ଛଣ ବିଡ଼ିଆ ପକେଇ ଦିଆ ଆଗରେ, ସେଥିରେ ଚୋବଉଥାଉ। ନେଇଯା। ଏଇ ଚୁଙ୍ଗୁଡ଼ୁକୁ ପାଟି କର, ସେ ପଳେଇ ଧୂସ ଫୁସ ତା ଉପରେ ନହେଲେ ଉଡ଼ିବ, ପଡ଼ିବ। ଚୁଙ୍ଗୁଡ଼ୁ ଆସ ନା ରେ, ଆସ ନା, ଧୂସ ଉଡ଼ୁଛି। ଏଇ ପଇଲା ତୋ ଉପରେ, ଏ ପଇଲା। ଚଢ଼େଇ ହଉଛନ୍ତି ଗୋଟେ ହଳଦୀ ବସନ୍ତ। ଆମ ଘର ଭାଙ୍ଗିଦେଲେ, ଆମ ଘର ଭାଙ୍ଗିଗଲା। ଡ୍ରିମ୍ ହାଉସ୍ ଯେଉଁଟା କୁହନ୍ତି, ଆମର ସ୍ୱପ୍ନର ଘର, ଏଇ ଘର ଆମର। ଫାଇନାଲି ମୋ ବୋଉ ବି କାମରେ ଲାଗିଗଲାଣି, ସହଯୋଗ କରୁଛି ମୋ ବୋଉ ଘର ଜାଣିରେ। ତ ସମସ୍ତେ ଆମର ଲାଗି ପଡ଼ୁଛୁ ସହପରିବାର। ଆଉ ନନା କେବଳ କରିବେନି, କେବଳ ନନା ଖାଲି ଏକର ସେକର ହେବେ, କାହିଁକିନା ନନାଙ୍କ ଆଖି ଖରାପ, ନନା ବେଶୀ କିଛି କାମ କରିବେନି। ତ ଆମମାନଙ୍କୁ ଯେତିକି ଯାହା କରିବାକୁ ପଡ଼ିବ, ଶୀଘ୍ର ଶୀଘ୍ର ସାରିବାର ଅଛି। ତ ତାଙ୍କ ଉପରେ ନିର୍ଭର କରେ। ଆମେ ସିନା ତଳେ ରହିବୁ, ସିଏ ଛାଣି କରିବେ ନା, ଆମେ ତ ଶିଖିନୁ ଛାଣି। ତ ସିଏ ଛାଣି କରିବେ, ତାଙ୍କୁ ସମୟ ଲାଗିବ। ତ ଆମକୁ କେବଳ ସାହାଯ୍ୟ ଖାଲି କରିବା କଥା। ଏ ସଫାସଫି ହେବ। ଆଜି ଦୁନିଆ କାମ ବହୁତ ସାରା ଅଛି। ଆପଣ ଭିଡ଼ିଓ ଖାଲି ଦେଖନ୍ତୁ। ଆଜି ଭିଡ଼ିଓଟି ଆସିଲେ ଲେଟ୍ ହେଇଯାଇପାରେ। ଫାଇନାଲି ବୋଉ ମୋର ଘରକୁ ପଳେଇ, ସେକଡ଼ ସବୁ କାମ କରୁଥିଲି। ତ ବୋଉ ଟିକେ ଆସିଲେ ଏଇନା ପ୍ରସ୍ତୁତ କରିବ ତାଙ୍କ ପାଇଁ ଚା ଫା, ଜଳଖିଆ ଫଳଖିଆ ଯାହା ସବୁ ବନେଇବାର ଅଛି, ବୋଉ ତାର ସବୁ ଏଇ ଘରେ ବନେଇବ ଆଉ ଏଇ ଘରେ ସବୁ କାମ କରିବ। ଆମର ସେକଡ଼ ଯାଇକି ସବୁ ସାହାଯ୍ୟ କରିବୁ, ଟିକେ କାମ କରିବ। ବହୁତ ସାରା କାମ ଅଛି। ଘର ସବୁ ଜିନିଷ ଏଇ ଘରେ ଥୁଆ ହେଇଯାଇଛି, ପ୍ରୋବ୍ଲେମ୍ ଯେମିତି ନ ହେବ ବୋଉକୁ, ସେଥିପାଇଁ। ତ ଏପଟେ ଚାଲିଛି ଆମର କାମ। 7:30 ହେଇଗଲାଣି ସକାଳ। ତ କାମ ଆହୁରି ସମୟ, ବହୁତ ସମୟ ଲାଗିବ। ଦିନ 11ଟା କି 12ଟା ପାଖାପାଖି ହେଇଯାଇପାରେ ମୋତେ ଲାଗୁଛି। ନିହାତି 11ଟା 12ଟା ନୁହଁ, ଅଧିକ ସମୟ ଲାଗିବ। ଦେଖାଯାଉ କ'ଣ ହେଉଛି, କେତେ ସମୟ ଲାଗୁଛି। ଏଇ ସାମ୍ନାରେ ଦୁଇଟା ପାରିଆ ବସିବ ଆଉ ଏଇ ସାମ୍ନା ଦୁଇଟା।
ଦେଖିବା।
ଏଇ ଖୁଣ୍ଟ ଦୁଇଟା ସାମ୍ନାରେ ଯେଉଁ ବସିଛି, ଏ ଦୁଇଟା ବସିବ। ଆମ ଘରର ଆଜି ନବକଳେବର ହେଉଛି, ତ ଖୁସି ଲାଗୁଛି। ଯାହା ହଉ, ଆମ ଘର ଆଜି ଏତେ ଦିନ ପରେ ହସିବ। ମାନେ ପ୍ରାୟତଃ ବର୍ଷକ ପରେ ଘର ଛାଣି ହେଉଛି। ତ ବର୍ଷା ବର୍ଷା ହେଇକି ନଷ୍ଟ ହେଇଛି, ଖତ ଖାଇଥିଲା, ବର୍ଷାରେ ପାଣି ପଡ଼ୁଥିଲା ଘରେ, ଫୁଟି ଯାଇଥିଲା ଘର। ବହୁତ ଅସୁବିଧା ହେଇଛି ଆମକୁ ଚଳିବା ପାଇଁ, ରୋଷେଇବାସ, ଖାଇବା ପିଇବା ବହୁତ ଅସୁବିଧା ହେଇଛି, ଜାଳ ଫାଳ ରଖିବା। ତ ଏବେ ତ ହେଇଗଲା, ମାନେ ଛାଣି ହେଇଯିବ, କଢ଼ାକଢ଼ି ସବୁ ହେଇଯିବ ଆଉ ନୂଆ ଛଣ ସବୁ ପଡ଼ିବ, ସାଇଜ୍ରେ କାମ ହେବ। ଆପଣମାନେ ଦେଖିବେ କେମିତି କ'ଣ ସବୁ କରାଯାଉଛି ଆମର ଛାଣି। ଆଉ ଘର ଆମର ଆଜି ପୁରା ହସିବ ଘର। ପିଙ୍କି କୁଆଡ଼େ ସାଡ଼େ ଯାଇ ପଇଥିଲା, ଏବେ ଆଉଛି। ଦେଖନ୍ତୁ, ଏଇ ଉଠିକିନା ସକାଳୁ କୁଆଡ଼େ ଯାଇଥିଲା ସାଡ଼େ। ଆଉ ଚାଲୁ, କାମ ଚାଲୁ କରିବା, ତାପରେ ଦେଖିବା କ'ଣ ହେଉଛି ସବୁ। ଫାଇନାଲି ଆମର ଘର ଛାଣି ଚାଲିଛି। ତ ତା ସହିତ ସବୁ ଖିଆପିଆ ସରିଗଲାଣି। ଏଠି ଗ୍ୟାସ୍ ବି ଆଜି ଖତମ ହେଇଯାଇଛି, ଷ୍ଟୋଭରେ ଖାଇବା ପ୍ରସ୍ତୁତ ହେଉଥିଲା। ତ ସମସ୍ତଙ୍କ ପାଇଁ ଖାଇବାକୁ ବନେଇକି ସମସ୍ତଙ୍କୁ ଦେଇସାରିଲେଣି ଖାଇବା ପାଇଁ, ସମସ୍ତେ ଖାଇବି ସେ ରେଡ଼ି। ଦେଖନ୍ତୁ, ଏପଟେ ଛାଣି ଚାଲିଛି ଆମର।
ଛାଣି ଷ୍ଟାର୍ଟିଂ ହେଇଗଲାଣି। ବିଡ଼ି ଛଣ ସବୁ ଦିଆହେଇଗଲା। ବିଡ଼ି ଛଣ ଆମର ସବୁ ଯାକ ଦିଆହେଇଗଲା ନୂଆ।
ହଁ। ତ ଛାଣି ବୁଲିବ ଆଉ।
ହୁଁ, ଦେଖନ୍ତୁ, ଆମର ଏମିତି ଛାଣି ହୁଏ ଏପଟେ ଘର ପୁରା ସବୁ। କୁଆଡ଼କୁ ଦେବ?
ଆଡ଼କୁ ଟାଣିବ କ'ଣ? ଟାଣି ଟାଣିକି ସେମିତି ଇଏ କରିବ, ସେ ସେଇ ସାଇଡ୍।
ସେ ଠିକ୍ ଅଛି, ଠିକ୍ ଅଛି। ଆମର ଏ ସବୁ ଛଣ ଦିଆହବ, ଯେଉଁ ଛଣ ବଳିବ ବଳିବ।
ବାଡ଼େଇକି
ଆଉ ଟୋଟାଲ ଆଉ ଘର ଟୋଟାଲ ଛାଣି ହେଇଗଲାଣି ଆମର। ଆହୁରି ଛାଣି ଷ୍ଟାର୍ଟିଂ ହେଲା, ସବୁ ଛଣ ପଡ଼ିଯାଇଛି, ବିଡ଼ି ଛଣ ବନ୍ଧା ହେଇଯାଇଛି। ତ ଛଣ ଆମର ଷ୍ଟାର୍ଟିଂ ଚାଲିଲା। ଏହିପରି ଆମର ଘର ଛାଣି ଚାଲିଛି, ଆପଣମାନେ ଦେଖୁଛନ୍ତି। ତ ସାଙ୍ଗେ ସାଙ୍ଗେ ଏଠି କାମ ଛଣ ଫଣ ସବୁ କାଟୁଥିଲୁ ଗଦା ଦେହରୁ। ଏଠି ଦେଖନ୍ତୁ, ଏଇ ଛଣ ଗୁଡ଼ା ଏଠୁ କାଟିକି ସବୁ ମୁଁ ଦଉଥିଲି ଏପଟେ, ହେଲା କି? ତ ଏପଟେ ଛଣ ସବୁ କାଟିକି ଦଉଥିଲି। ଛଣ ସବୁ ପଡ଼ା ପକ୍କା ହେଇଯାଇଛି, ତ ବନ୍ଧାବନ୍ଧି ଚାଲିଛି। ତ ଖିଆପିଆ କରିସାରିକି ଏବେ ସବୁ ଆସିଲି। ଆଗ ବିଡ଼ି ଛଣ ବାନ୍ଧିକି ପଳେଇଥିଲୁ, ଏଇଗୁଡ଼ା ଯେଉଁ ବିଡ଼ି ଛଣ ଯେଉଁ କୁହନ୍ତି, ବାନ୍ଧିକି ପଳେଇଥିଲୁ। ତାପରେ ଖାଇ ପିଇକିନା ଏବେ ସବୁ ଛାଣି ଚାଲିଛି। ଏପଟେ ଛାଣି କରୁଛନ୍ତି, ଚାଲିଛି ଛାଣି ଆମର।
ଚାରିଆଡ଼େ ଖେଚା ମେଚା ଖେବା ଫେବା ଦେଇକି ଭାରି।
ମୁଣ୍ଡ ପିଠି ସବୁଆଡ଼େ ବାଜୁଛି। ତମେ ଖେଚା ଦେଇଛ ନା ମୁଁ ଦେଇଛି ଖେଚା?
ଆଉ କଣ କରାଯିବ, ନଦେଲେ ନଦେଲେ ତ କାଠ ପଡ଼ିବ।
ତମେ ତ ଏକଡ଼େ ଓଳା କଲ, ତମେ ତ ସେକଡ଼େ ଓଳା କଲ।
ଯାହା ହେଇଯାଇଛି ଚାଳ ଖେଞ୍ଚା ମେଞ୍ଚା, ଆଉ କ'ଣ?
କମ ଜଣେ
ସେମିତି ଚଳିବା କଥା ଟିକେ, ଆଉ କ'ଣ କରିବା?
କାଠ ପଡ଼ିବ।
ଛାଣି ହେଲେ କେତେ ପ୍ରକାର ବତା ଲାଗିବ? ବିଡ଼ି ବତା ଲାଗିବ, ବଉଳି ବତା ଲାଗିବ, ପିଢ଼ା ବତା ଲାଗିବ, ଆଉ ଯୋଉଠି ଭାଙ୍ଗି ଭୁଙ୍ଗି ଯାଇଥିବ ସେଇଠି ସବୁ ବତା ଲାଗିବ। ଆଉ
କଣ ସବୁ ଘର ଛାଣିଲେ କଣ ସବୁ ଲାଗେ?
କଣ ସେଇ ତ ବତା, ଆଉ କ'ଣ? ଫାଇନାଲି ଆମର ଛାଣି ସରି ସରି ଆସିଲାଣି, ଦେଖନ୍ତୁ ଛାଣି ଚାଲିଛି। ଘର ଭିତରେ ଦେଖନ୍ତୁ, ଟୋଟାଲ ଓକେ ଆମର ହେଇଗଲାଣି। ଆହୁରି ଏଇ ଫାଳଟା ହେବ। ଛାଣି ଚାଲିଛି, ପାଖାପାଖି ବାରଣା ସରି ଆସିଲାଣି ଛାଣି। ଆହୁରି ଛଣ ଏଠି ଗଦା ହେଇଛି, ଦେଖନ୍ତୁ, ଏ ଛଣ ସବୁ ଦିଆହବ ଉପରେ। ରୋଷେଇ ବସା ଆମର ସବୁ ବନ୍ଦ, ଏପର୍ଯ୍ୟନ୍ତ ହେଇନି। ଆଜି ବି ଏମିତିଆ ଦୁର୍ଘଟଣା ଘଟିଛି ଆମ ସହିତ ଯେ ନ କହିଲେ ନ ସରେ। ଗ୍ୟାସ୍ ବି ସରିଯାଇଛି, ଷ୍ଟୋଭରେ ତେଲ ବି ନାହିଁ। ବହୁତ କଷ୍ଟରେ ଖାଇବା ଆଜି ପ୍ରସ୍ତୁତ ହେଇଛି। ଛାଣି ଆମର ସରିଆଇଲାଣି, ଓକେ। ଆଉ ରୋଷେଇ ଯାଅ କର, ଚୁଲି ତ ଫାଙ୍କା ହେଇଗଲା, ଆଉ କାହିଁ। ବାଉଳି ବତା ବନ୍ଧା ହେଉଛି ଘର ଛାଣିରେ, ଦେଖନ୍ତୁ କେମିତି ବନ୍ଧା ହେଉଛି। ଗୋଟେ ସାଇଡ଼୍ କେମିତି ହେବ ଏଇ ବତା, ବାଉଳି ବତା ଗୁଡ଼ା ହେବ, ସାଇଜରେ ମୋଡ଼ା ହେଇକି ବନ୍ଧା ହେବ। ପଶିଲା ବତା। ଦେଖନ୍ତୁ କେମିତି ବନ୍ଧା ହେଉଛି, ପୁରା ଦବା ହେଇଗଲା ସାଇଜ ହେଇଗଲା। ବାଉଳି ବନ୍ଧା ହେଇନା ବନ୍ଧା ହେବ। ବାସ୍, ଗୋଟେ ମୋଡ଼ିକି ବାନ୍ଧିଦେବେ ହେଇକିନା ଫଟାସ କିନା। ଘର ଛାଣି ଆମର ସରିଆ ସରିଆ ହେଇଗଲାଣି, ନଣ୍ଡା ଗଛ। ଫାଇନାଲି ବୋଉ ଆମର ରୋଷେଇବାସ କଲାଣି, ଆଉ ଖିଆପିଆ ହେବ। ତ ଏଠି ବାଇଗଣ ଦେଖନ୍ତୁ କେତେ ମାନେ ପରିସ୍ଥିତି ଖରାପ ଆଜି। ଆଜି ଗ୍ୟାସ୍ ସରିଯାଇଛି, ଷ୍ଟୋଭରୁ ତେଲ ସରିଯାଇଛି। ତ ଏଇଠି ଛାଣି ହେଉଛି, ତଥାପି ଏଠି ବହୁତ ରାନ୍ଧୁଛି, କାହିଁକିନା ଏପଟେ ସାଇଡ଼୍ ଛାଣି ସରିଗଲା, ମାନେ ଅଧା ହେଇଯାଇଛି। ତ ଉପରେ ବତା ବନ୍ଧା ହେଇନି, ସେ ସେକଡ଼େ ଛାଣି କରୁଛନ୍ତି। ତ ସେଥିପାଇଁ ବୋଉକୁ ଆମେ କହିଲୁ ତୁ ଏଇକିନା କରିଦେ, ଧୂଳି ଫୁଳି ଟିକେ ଉଡ଼ୁନି, କମ୍ ସେ କମ୍ ଟିକେ ଭଜାଟା ତ ହେଇଯିବ। ଛାଣି ତ ଚାଲିଛି, ଆହୁରି ରହିଲାଣି ଚାରଣା ସରିଗଲାଣି, ଆହୁରି ବାରଣା ଅଛି ଛାଣି ହେବା ପାଇଁ। ଘର ବଡ଼ବାପା ଲାଗିଛନ୍ତି ଏଠି, ଛଣ ଏଠି ସବୁ ଗଦା ହେଇଛି ସବୁ ଏଇଠି। ଆରି ଭିତରେ ବହୁତ ରୋଷେଇ କରୁଛି। କେତେ କଷ୍ଟ ଦେଖୁଥାନ୍ତୁ ଆମେ, କେତେ କଷ୍ଟରେ। ତ ସରିନି, ଆଉ ସରୁ ସରୁ ଦେଖିବା ଆଉ କରିବା ଆଉ। ହଁ, ଗୁଆ ଗୋଟେ, ଆମ୍ବ ଡାଳିଆ ଗୋଟେ, ନଡ଼ିଆ ଗୋଟେ। ଛାଣି ସରିଲା ପରେ ଏଠି ଗୁଞ୍ଜା ହେବ ନଡ଼ିଆ ଆଉ ଯେଉଁ ଆମ୍ବ ପତ୍ର, ଗୁଆ, ଏଠୁ ପାଣି ନଡ଼ିଆ ଫଟାଇ ପାଣି ଘରକୁ ଛଟା ହେବ। ଏମିତି ସବୁ ହୁଏ, ସବୁ ଘରେ ପୂଜା ବର୍ତ୍ତିକା ହୁଏ। ଆଉ ମାନେ ଟିକେ ନୂଆ ଛାଣି ହେଲା ତ ତେଣୁକରି ପୂଜା ଟିକେ କରାଯାଏ। ଏଇପଟେ ଛାଣି ହେଉଛି ଆମର, ସେପଟେ ରୋଷେଇବାସ ଚାଲିଛି। ଏପଟେ ଛାଣି ଚାଲିଛି, ଏପଟେ ରୋଷେଇ ସବୁ ତାର କରୁଛି ଏଠି ଏକୁଟିଆ। ଆଉ କ'ଣ କରିବା, ଆଉ ଅବସ୍ଥା 12 ବାଜିଗଲାଣି ଆଜି। ତାରି ଭିତରେ ଖାଇବାକୁ ତ ପଡ଼ିବନି। ଆଜିକି ଦିନ ବାଜିଗଲାଣି, ଟାଇମ୍ ଏତିକି ଭାବୁଛନ୍ତି, ଏତିକି ଏତିକି ହେଇପାରେ। ତ ଏଇଖିଣା ଚୁଲି ଲାଗିଲା ଆମର, ସାଇ ସଫା ହେଇକିନା ଟିକେ ନା ଏଇଠି ଚୁଲି ଲାଗିଲା, ରୋଷେଇବାସ ହେଉଛି, ଖିଆପିଆ ହେବା। ତ କାମରେ ବ୍ୟସ୍ତ, ଆଉ କ'ଣ କରିବା? ଆପଣ ଦେଖୁଛନ୍ତି ତ ଘର ଆମର ଚାଲିଛି ଛାଣି। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ବହୁତ ମାତ୍ରା ଦରକାର, ଆଶୀର୍ବାଦ ମୋତେ ଦରକାର। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଆଶୀର୍ବାଦ ମୋତେ ଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଜାଣିଛି ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ମୋତେ ଦେଉଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ ସାରା thank you. ସେମାନଙ୍କ ପାଖରେ ବହୁତ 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 ଋଣୀ ଏବଂ ସଦା ସର୍ବଦା ସେମାନଙ୍କ ପାଖରେ ମୁଁ ଋଣୀ ହେଇକି ରହିବି। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ। ଅନ୍ୟମାନଙ୍କୁ କହୁଛି ଯେ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ମୋର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଭିଡ଼ିଓରେ ବନନ୍ତୁ, କ'ଣ ସବୁ ହେଉଛି ଆମର ଆପଣମାନେ ଜାଣିପାରିବେ। ଏହା ସହିତ ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ଟୁ ଏନ୍ଜୟ ମଧ୍ୟ କରିପାରିବେ। ଫାଇନାଲି ଆମର ଘର ଛାଣି ଶେଷ। ଏବେ ନଡ଼ିଆ, ଆମ୍ବ ଡାଳ, ଗୁଆ ସବୁ ବାଡ଼ିଆ ହେବ। ଆମ୍ବ ଡାଳ ଗୁଞ୍ଜା ହେଲା। ବଡ଼ ବାବାଙ୍କର ଲାଗିଛି କାମରେ, ନଡ଼ିଆ ଫଟା ହେଲା, ଘର ଛାଣି ଶେଷ। ଦେ ଢାଳ ପାଣି ଦିଅ, ହଳଦୀ ପାଣି ଦିଅ। ହଁ।
ହଁ, ଠିକ ଅଛି।
ସରିଗଲା ଘର ଛାଣି କର୍ମ ଶେଷ। ଗାଧୁଆ ପାଧୁଆ ଏଥରକ ହବ, ଗାଧୁଆ ପାଧୁଆ ହବ। ଆଉ ତ ଫାଇନାଲି ଆମର ଘର ଛାଣି ସାରି ଗାଧେଇ ପାଧେଇ ଏବେ ଆସିଲୁ। ଆସିକିନା ଆମେ ଖାଇ ବସିଲୁ। ସେଠି ଦେଖନ୍ତୁ, ବଡ଼ବାପା ବସି ଖାଉଛନ୍ତି। ବହୁତ ଦେଲା ସେଠି ବଡ଼ବାପାଙ୍କୁ ଖାଇବା ପାଇଁ। ସେଠି ବହୁତ ଦେଲା ବଡ଼ବାପାଙ୍କୁ ଖାଇବା ପାଇଁ। ଆଉ ଏଠି ମୋ ପାଇଁ ଖାଇବାକୁ ବଢ଼ା ହେଇଛି, ଦେଖନ୍ତୁ ପଖାଳ। ଟାଇମ୍ ଆସିକି ହେଇଗଲାଣି 4ଟା, 4:30 ଉପରେ। ଗାଧେଇ ପାଧେଇକି ଏଇନା ଆସିଲୁ ଖାଇବା ପାଇଁ। ଆଉ ଖାଇଦେବା।
ପଖାଳ ଭାତ, ଆଳୁ ଚକଟା, ପଣସ କଟା ଭଜା, ପଣସ କଟା ତରକାରୀ
ଆଉ ଲେମ୍ବୁ ପାଣି। ବଡ଼ବାପାର ମୋର ଗାଧେଇକି ଏବେ ଖାଉଛୁ। ଫାଇନାଲି ତ ଖାଇଦେବା ପଖାଳ, ଜୋର ଭୋକ କଲାଣି। ଆପଣଙ୍କ ପାଇଁ ଏତେ କଷ୍ଟ, ଆଉ ନିଜେ ଚଳିବା ପାଇଁ ବି ବହୁତ କଷ୍ଟ। ଘର ଛାଣି ନ କଲେ ଚଳିପାରିବାନି, ଖାଇପାରିବାନି, ଖାଦ୍ୟ ଜିନିଷ ରହିପାରିବନି, ଜାଳ କୁଟା ରହିପାରିବନି, କିଛି ହେଇପାରିବନି। ଏଇପଟେ ଘର ଦେଖାଉ, ଦେଖନ୍ତୁ, ଘର ଛାଣି ହେଇଗଲା ପୁରା ଓକେ। ତ ଏବେ ଆସିଲୁ ଗାଧେଇ, 4ଟା ଉପରେ ହେଲାଣି। ଏବେ ଖାଉ ବସିଛୁ। ଆଉ ରୋଷେଇ କରିବାକୁ ତ ଜାଗା ନାହିଁ। ଆଜି ଏମିତି ବିପଦ, ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଶେଷ, ଷ୍ଟୋଭରୁ ତେଲ ଶେଷ, ଆଉ ରୋଷେଇ କେଉଁଥିରେ କରିବ? ବାଧ୍ୟ ହେଇକି ସେଇ ଚୁଲିରେ ଯାଇକି ଧୂସରେ ଖାଲି ଭାଜିଲା ଟିକେ, ଆଉ ଆଳୁ ପଖାଳ ଭାତରେ ପକେଇଥିଲା କାଲି ଭାତରେ, ତାକୁ ବି ଆଡ଼ଜଷ୍ଟ କରି ବାପ ପୁଅ ଝିଅ ମା ସବୁ ଖାଇବୁ। ବୋଉ ଏପର୍ଯ୍ୟନ୍ତ ଗାଧେଇନି ମୋର। ହାଣ୍ଡିଶାଳଟା ଲିପିବ, ଭାତ ହାଣ୍ଡି କରି ନେଇ ସେଠି ଥୋଇବ। ଥୋଇ ଭାତ ହାଣ୍ଡି ସବୁ ପିଣ୍ଡାରେ, ତାକୁ ନେଇ ସେ ଘରେ ସବୁ ଥୋଇବ।
ଆପଣମାନଙ୍କ ଦାୟିତ୍ୱ ରହିଲା,
ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ, ବହୁତ ସାରା ସପୋର୍ଟ କରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ଯା ତୁ କାମ କର, ଗାଧେଇ ପଡ଼ିବୁ।